ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ, ଆମେ ଆଗରୁ ବହୁତ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରିପେୟାର କରିଛେ ଆଉ ଗଛରେ ଦେଇଛେ, ସକ୍ସେସ୍ ମଧ୍ୟ ହେଇଛେ। ତା ସହିତ ଆଜି ଆଉ ଗୋଟେ ନୂଆ ଲିକ୍ୱିଡ଼ ଫର୍ଟିଲାଇଜର୍, ଯାହାର ନାଁ କି ହେଉଛି ଆମର ଜୀବାମୃତ। ଜୀବାମୃତ ଆମେ ପ୍ରସ୍ତୁତ କରିବା କେମିତି, କ'ଣ ମୁଁ ଘରେ ପ୍ରସ୍ତୁତ କରୁଛି ଜୀବାମୃତ, ଆପଣମାନଙ୍କୁ ଦେଖାଉଛି। ଜୀବାମୃତ ପ୍ରସ୍ତୁତ କରିକି ଜୀବାମୃତ ଗଛମାନଙ୍କରେ, ମାନେ ଆମର ଆମେ ତାକୁ ଫସଲରେ ମଧ୍ୟ, ଜମିରେ ମଧ୍ୟ ଦେଇପାରିବା, ଆମର ଗାର୍ଡ଼େନରେ ମଧ୍ୟ ଦେଇପାରିବା। ଜୀବାମୃତ ଦେବା ଦ୍ୱାରା ଆମର ମାଟିର ଉର୍ବରତା ତ ବଢ଼ିଥାଏ, ତା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଗଛ ପାଖରେ ପଳେଇ ଆସିଥାଏ, ଯାହାଦ୍ୱାରା କି ସିଏ ଖୁବ୍ ମାନେ ସହଜରେ ସେ ଯେକୌଣସି କୀଟ କି ଯେକୌଣସି ପୋକ ଦାଉରୁ ନିଜକୁ ବି ସେ ରକ୍ଷା କରିପାରିଥାଏ। ଯେମିତି ତା ଦେହରେ, ମାନେ ସେ ଗଛରେ ଏତେଟା ପୋକ ଲାଗନ୍ତିନି, ଯେଉଁଥିରେ କି ଆମେ ଜୀବାମୃତ ପ୍ରୟୋଗ କରିଥିବା। ତା ସହିତ ମାଟିରେ ପଟାସ, ବୋରନ୍, ଜିଙ୍କ ଏସବୁର ବୃଦ୍ଧି ମଧ୍ୟ ହେଇଥାଏ ମାଟିରେ। ତ ଜୀବାମୃତ ଆମେ ଅତି ସହଜରେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ତ ଆଜି ମୁଁ ଜୀବାମୃତ ପ୍ରସ୍ତୁତ କରିବି। ଖୁବ୍ କମ୍ ପରିମାଣରେ ଜୀବାମୃତ ପ୍ରସ୍ତୁତ କରିବି। କେବଳ ମୁଁ ଗାର୍ଡ଼େନ୍, ଟେରେସ୍ ଗାର୍ଡ଼େନରେ ଯେତିକି ମୁଁ ପ୍ରୟୋଗ କରିବି, ତ ସେଇ ହିସାବରେ ସେତିକି ହିଁ ଜୀବାମୃତ ମୁଁ ପ୍ରସ୍ତୁତ କରିବି। ତ ବନ୍ଧୁମାନେ ଦେଖନ୍ତୁ, ମୁଁ ଜୀବାମୃତ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଏଠି ରଖିଛି। ଏଠି ହେଉଛି ପାଣି ରଖିଛି, ପ୍ଲେନ୍ ପାଣି ଅଳ୍ପ କିଛି ରଖିଛି। ଏଠି ରଖିଛି ଆମର ମାଟି। ଦେଖନ୍ତୁ, ଏଥିରେ ମୁଁ ମାଟି ରଖିଛି, ଯେଉଁ ମାଟିକି ଆମର ବର୍ଷ ବର୍ଷ ଧରି, ମାନେ ଜଙ୍ଗଲର ମାଟି, ଆମେ କହିବା କଥା କି ଜଙ୍ଗଲର ମାଟି। ଜଙ୍ଗଲର ମାଟି କହିବା ଅର୍ଥ ଆମେ ଯେଉଁ ମାଟିରେ ଚାଷ ହେଇନି କି ଯେଉଁ ମାଟି ସେମିତି ପଡ଼ିକି ରହିଛି, ଯେଉଁ ଅନାବନା ଜାଗାରେ ମାଟି, ଆମେ ସେ ମାଟିକି କିଛି କାରବାର କରିନେ, ବର୍ଷ ବର୍ଷ ଧରିକି ସେ ମାଟି ସେମିତି ପଡ଼ିକି ରହିଛି, ସେଠି ଚାଷ ହେଇନି କି କୌଣସି କେମିକାଲ ସାର ପଡ଼ିନି କି ସେଠି ସେ ମାଟି କୌଣସି ଉପଯୋଗରେ ଆସିନି, ତ ସେଇଭଳିଆ ଜାଗାରୁ ଆମେ ମାଟି ଆଣିବା। ତା ସହିତ ମୁଁ ଆଣିଛି କିଛି ଗୁଡ଼, ଦେଖନ୍ତୁ। ତା ସହିତ ଇଏ ହେଉଛି ବେସନ ଆଉ ଇଏ ହେଉଛି ଗୋବର। ଗୋବର ଆପଣ ସମ୍ପୂର୍ଣ୍ଣ କଞ୍ଚା ଗୋବର ନେଇପାରିବେ। ମୋର ଏଇ ଗୋବରଟା ହେଇଗଲାଣି 5ରୁ 6 ଦିନ ଖଣ୍ଡେ ହେଲାଣି ରହିଲାଣି। ତ ମୁଁ ଗୋବର 5-6 ଦିନ ହେଲାଣି ଶୁଖି ଯାଇଥିଲା ଟିକେ। ଆପଣ ଚାହିଁଲେ କଞ୍ଚା ଗୋବର ବି ସମ୍ପୂର୍ଣ୍ଣ ନେଇପାରିବେ। ତ ମୁଁ ଅଳ୍ପ ଜୀବାମୃତ ପ୍ରସ୍ତୁତ କରିବି, ସେଥିପାଇଁ ଅଳ୍ପ ପରିମାଣରେ ଜିନିଷ ନେଇଛି। ଏଇ ତାପରେ ଆମେ ନେଉଛେ, ଇଏ ହେଉଛି ଗୋମୂତ୍ର। ତ ଗୋମୂତ୍ର ନେଇଛି। ଆମେ ଏହି ଜୀବାମୂତ୍ର ମୃତକୁ, ସରି, ଜୀବାମୃତକୁ ଆମେ ଖୁବ୍ କମ୍ ଦିନ, ମାନେ 3 ଦିନ ଆମେ ରଖିବା, 4 ଦିନ ବେଳକୁ ଆମେ ଗଛରେ ଦେବା। ଏତେ ଶୀଘ୍ର ଯେ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଏତେ ଜଲ୍ଦି ଦେଇପାରନ୍ତି ନାହିଁ। ନିହାତି 7ରୁ 8 ଦିନ ନ ରଖିଲା ପର୍ଯ୍ୟନ୍ତ ଆମେ ଗଛରେ ଦେଇପାରନ୍ତି ନାହିଁ। ହୁଏତ ଗଛରେ କିଛି କ୍ଷତି ଆସିଥାଏ ସେଥିପାଇଁ। କିନ୍ତୁ ଏହି ଜୀବାମୃତ ଆମେ ଠିକ୍ 3 ଦିନ ରଖି ସାରିଲା ପରେ 4 ଦିନ ବେଳକୁ ଆମେ ଗଛରେ ଦେଇପାରିବା। ଖୁବ୍ ଶୀଘ୍ର ଆକୁ ଆମେ ଗଛରେ ପ୍ରୟୋଗ କରିପାରିବା। ତ ଚାଲନ୍ତୁ ବନ୍ଧୁମାନେ, ପ୍ରଥମେ ଏଇ ଗୋବରକୁ ମୁଁ ଏଇ ପାଣିରେ ମିକ୍ସ କରୁଛି। ଅଳ୍ପ ପାଣି ନେଇଛି, ମିକ୍ସ କରିକି ତାପରେ ସେଥିରେ ପାଣି ମିଶା ହେବ ମଧ୍ୟ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାକୁ ଭଲ ଭାବରେ ଫେଣ୍ଟି ନେବି। ବନ୍ଧୁମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ ଆପଣ ଜାଣିପାରିବେନି, ପ୍ରସ୍ତୁତିର ସଠିକ୍ ପ୍ରଣାଳୀ ଆପଣମାନେ ଜାଣିପାରିବେନି। ତ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ନିଶ୍ଚିତ ସେୟାର କରିଦେବେ, ଲାଇକ୍ ମଧ୍ୟ ଗୋଟେ କରିଦେବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଇଏ ତ ଗୋବର ମିଶିଗଲା। ତାପରେ ମୁଁ କିଛି ଗୁଡ଼ ମିଶାଉଛି। ମାନେ ଅଳ୍ପ ପରିମାଣରେ ମୁଁ କମ୍ପୋଷ୍ଟ ବନାଉଛି, ସେଇ ହିସାବରେ ଅଳ୍ପ ପରିମାଣରେ ସବୁ ଜିନିଷ ମିଶାଉଛି। ଆପଣ ଯଦି ବଡ଼ ଜମି, ମାନେ 1 ଏକର, 2 ଏକର ଏମିତି ଜମି, ଏତେ ବଡ଼ ବଡ଼ ଜମିରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଏ ଜୀବାମୃତକୁ। ତ ସେଭଳି ବଡ଼ ଜମିରେ ଯଦି ଆପଣ ବି ପ୍ରୟୋଗ କରିବାକୁ ଚାହିଁବେ, ତାହେଲେ ତା'ର ଅଧିକ ମାତ୍ରା ଆପଣ ପ୍ରୟୋଗ କରିପାରିବେ। ଯେମିତିକି 10 କେଜି ଗୋବର ସହିତ 2 କେଜି ବେସନ ନେବେ କି 2 କେଜି ଆପଣଙ୍କର ଗୁଡ଼ ନେବେ। ମାଟି ସେହିଭଳିଆ ମାଟି 3-4 କେଜି ମାଟି ନେବାକୁ ପଡ଼ିବ। ଗୋମୂତ୍ର ବି ସେମିତି ଅଧିକ ନେବାକୁ ପଡ଼ିବ। ତ ସେଇ ହିସାବରେ ମାତ୍ରା ଅଧିକ କରିବାକୁ ପଡ଼ିବ। କିନ୍ତୁ ମୁଁ ଅଳ୍ପ ପ୍ରସ୍ତୁତ କରୁଛି, ସେଥିପାଇଁ ଅଳ୍ପ ନେଉଛି। ତା ସହିତ ମାଟିଟାକୁ କିଛି ସମୟ ବତୁରେଇକି ରଖିବାକୁ ପଡ଼ିବ। ଏଇଟା ମାଟି ମୁଁ ପକେଇଲି। କିନ୍ତୁ ମାଟିଟାକୁ ବତୁରେଇକି ରଖିବାକୁ ପଡ଼ିବ, କାହିଁକିନା ମାଟିଟା ମୋର ବହୁତ ହାର୍ଡ଼ ହେଇଯାଇଛି। ସେ ଜାଗାରେ ମୁଁ କୌଣସି ଆମରି ମାନେ ବାଡ଼ିର ଯେଉଁ ଜାଗା, ସେଠି କୌଣସି କାରବାର ହୁଏନି। ତ ସେଇ ଜାଗାରୁ ମୁଁ ମାଟି ଆଣିଛି। ସେ ମାଟି ବହୁତ ହାର୍ଡ଼ ହେଇଛି ଆଉ ବହୁତ କଷ୍ଟରେ ଖୋଳିକି ତାକୁ ମଧ୍ୟ ଆଣିଲି ମୁଁ। ଦେଖନ୍ତୁ, ଏଇ ମାଟିଟିକୁ ଭଲ ଭାବରେ ସେ ବତୁରିବାକୁ ତାକୁ ମୁଁ ଛାଡ଼ି ଦେଉଛି, ସେ ବତୁରୁ। ତାପରେ ଦେଖନ୍ତୁ, ବେସନ ମୁଁ ପକାଇଦେଲି।
ତା ଛଡ଼ା ବନ୍ଧୁମାନେ, ମୋତେ ଆଗରୁ ଜଣେ ମାନେ ହର୍ଟିକଲଚର ସାର୍ ଜଣେ କହିଥିଲେ କି ମଇଦା ପକାଇବା ପାଇଁ, କିନ୍ତୁ ମୁଁ ପଛରେ ବୁଝିଲି କି ମଇଦାରେ କୌଣସି ଖାଦ୍ୟ ସାର ନାହିଁ, ତେଣୁ ମଇଦା ପକାଇବା ଆବଶ୍ୟକ ନୁହେଁ। ମଇଦା ନ ପକାଇକି ବରଂ ଅଟା, ବେସନ, ଆମର ଯେଉଁଗୁଡ଼ିକରେ ଖାଦ୍ୟ ସାର ଥାଏ କିଛି, ତ ସେଇଭଳିଆ ଜିନିଷ ଆମର ପକାଇବା ଉଚିତ। ତ ମୁଁ ନେଇଛି ବେସନ, ତାପରେ କିଛି ଗୋମୂତ୍ର ମୁଁ ନେଉଛି। ଦେଖନ୍ତୁ, ଏଥିରେ କିଛି ଗୋମୂତ୍ର। ଏ ଗୋମୂତ୍ରଟା ମୋର ନିହାତି ରହିଲାଣି 6 ମାସ ପାଖାପାଖି। ଗୋମୂତ୍ର ରହିଲେ କୌଣସି ଖରାପ ହୁଏ ନାହିଁ। ତ ଗୋମୂତ୍ର ଆପଣ ଆଣିକି ଷ୍ଟକ୍ କରିକି ରଖିପାରିବେ। ଏଇଟା ମାନେ ବଜାର କିଣା ଗୋମୂତ୍ର ନୁହେଁ, ଇଏ ହେଉଛି ପୁରା ମୋ ପାଖରୁ କଲେକ୍ଟ କରିଥିଲି। ଯେଉଁମାନଙ୍କ ପାଖରେ ଗାଈ ଅଛି, ତ ତାଙ୍କ ପାଖରୁ ମୁଁ କହିକି ଗୋମୂତ୍ର କଲେକ୍ଟ କରିଥିଲି। ଏମିତି ବି ଆଗରୁ ବି ଗୋମୂତ୍ର ମୁଁ କଲେକ୍ଟ କରେ ତାଙ୍କ ପାଖରୁ, କାହିଁକିନା ମୋ ବୋଉଙ୍କର ଯେତେବେଳେ ଦେହ ଖରାପ ଥିଲା, ମୋ ମାଆଙ୍କର, ତ ସେତେବେଳେ ତାଙ୍କୁ ବି ମେଡ଼ିସିନ ଆକାରରେ ଗୋମୂତ୍ର ଦିଆଯାଏ। ତ ସେଥିପାଇଁ ମୁଁ ସେତେବେଳେ ମଧ୍ୟ କଲେକ୍ଟ କରିକି ରଖିଥିଲି। ଏବେ ତ ମା ନାହାନ୍ତି, ଚାଲିଗଲେଣି, କିନ୍ତୁ ସେଇ ସମୟରୁ କଲେକ୍ଟ କରିକି ରଖିଥିବା ଗୋମୂତ୍ର ମଧ୍ୟ ବର୍ତ୍ତମାନ ମୋର କାମରେ ଆସୁଛି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇକି ସେଥିରେ ଆଉ କିଛି ପାଣି ମିଶାଇକି ତାକୁ ମୁଁ ସମ୍ପୂର୍ଣ୍ଣ କଭର୍ ବନ୍ଦ କରିକି ଗୋଟେ ଛାଇ ଜାଗାରେ ତାକୁ ମୁଁ ରଖିଦେବି। ମାତ୍ର 3 ଦିନ ପାଇଁ ତାକୁ ମୁଁ ରଖିବି। 3 ଦିନ ରଖିବା ପରେ ତାକୁ ଆମେ ଗଛରେ ପ୍ରୟୋଗ କରିପାରିବା। ଚାଲନ୍ତୁ, ମୁଁ ତାକୁ ଆଉ କିଛି ପାଣି ମିଶାଉଛି ଏବେ। ଦେଖନ୍ତୁ, ଏଥିରେ ମୁଁ ପାଣି ମିଶାଇ ନେଉଛି। ଦେଖନ୍ତୁ, ପାଣି ଫୁଲ୍ କରି ନେଉଛି। ଆକୁ ଆମେ ମାଟିରେ ଦେବା ଦ୍ୱାରା ମାଟିରେ ଜିଆଙ୍କ ସଂଖ୍ୟା ବୃଦ୍ଧି ହେଇଥାଏ। ଜିଆଙ୍କ ସଂଖ୍ୟା ବୃଦ୍ଧି ହେବା ଦ୍ୱାରା ମାଟିଟା ହାଲକା ହେଇଥାଏ। ମାଟି ହାଲକା ଯେତେବେଳେ ହୁଏ, ସେତେବେଳେ ମାଟିରେ ଅକ୍ସିଜେନର ସ୍ତରଟା ବୃଦ୍ଧି ହେଇଥାଏ। ଅକ୍ସିଜେନ୍ ସ୍ତର ବୃଦ୍ଧି ହେବା ଦ୍ୱାରା ଗଛରେ ଫସଲ ଭଲ ଅମଳ ହେଇଥାଏ। ଫୁଲ ଗଛମାନଙ୍କରେ ଯଦି ଆମେ ଦେବା, ତାହେଲେ ଫୁଲ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟିଥାଏ। ଆଉ ମାଟି ଯେହେତୁ ଉର୍ବର ହେଇଯାଏ, ଆମକୁ କୌଣସି କେମିକାଲ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେମିକାଲ ଦେଇକି ଆମେ ମାଟିଟାକୁ ଉର୍ବର କରିପାରିବା ନାହିଁ। ମାଟିର ଉର୍ବରତା ଆମେ ନଷ୍ଟ କରିବା। ତା ଫୁଲ ବଢ଼ୁ, ଫୁଲ ବଢ଼ିପାରେ, କିନ୍ତୁ ଗଛକୁ ଦୁର୍ବଳ କରିକି, ମାଟିକୁ ଦୁର୍ବଳ କରିକି ଆମେ ଫୁଲଙ୍କ ସଂଖ୍ୟା କି ଫଳଙ୍କ ସଂଖ୍ୟା ଆମେ ବୃଦ୍ଧି କଲେ କିଛି ଲାଭ ନାହିଁ। ଏ ବର୍ଷ ଆମେ ଦେଇଥିବା, ଏଥରକ ଆମେ ଯେତେବେଳେ ଗାର୍ଡ଼େନିଂ କରୁଛେ, ଆମେ 4ଟା ଦାନା ଦେଇଥିବା ଯେଉଁ ପଟ୍ରେ DAP ହେଉ କି NPK ହେଉ କି ଯାହା ବି ହେଉ, ପୁଣି ଆସନ୍ତା ବର୍ଷ ସେଇ ପଟ୍ରେ ଆମକୁ ଦେବାକୁ ପଡ଼ିବ 8ଟା, ତାପରେ 12ଟା, ଏମିତି ଆମର ବୃଦ୍ଧି। ଯେଉଁ ଜମିରେ ଆମେ କେଜିଏ ସାର ଏଇ ବର୍ଷ ଦେଇଥିବା, ଆର ବର୍ଷ ସେଠି 2 କେଜି ସାର ଦେବାକୁ ପଡ଼ିବ। ତ ମାଟିର ଉର୍ବରତା ନଷ୍ଟ ହେଇକା ଯାଉଛି। ତ ଆମର ସେଇଥିପାଇଁ ଆମର ସାରଟା ମଧ୍ୟ ବଢ଼ି ବଢ଼ିକା ଯାଉଛି, ଯାହା ପାଇଁକି ଆମ ଶରୀର ମଧ୍ୟ ଅସୁସ୍ଥ ହେଉଛି। ତ ଏଇଭଳି ଆମେ ଛୋଟ ଛୋଟ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ଛୋଟ ଛୋଟ ଉପାୟରେ ଆମେ ଯଦି ଜୈବିକ ଖତ ଆମେ ଘରେ ପ୍ରସ୍ତୁତ କରିକି ଆମେ ଦେଇପାରିବା, ତାହେଲେ ଆମର ମାଟିର ଉର୍ବରତା ମଧ୍ୟ ନଷ୍ଟ ହେବନି, ତା ସହିତ ଆମର ଫସଲ ମଧ୍ୟ ଭଲ ହେବ ଆମର। ଦେଖନ୍ତୁ, ମୁଁ କିଛି ପନିପରିବା ମଧ୍ୟ ଏଠି ଲଗେଇଛି ଛାତ ଉପରେ। ତ ଏଠି ପିଆଜ ଗଛ ମଝିରେ ମୁଁ କିଛି ସୂର୍ଯ୍ୟମୁଖୀର ଗଛ ମଧ୍ୟ ଲଗେଇଛି। ଏଠି ଦେଖନ୍ତୁ ଆଳୁ। ଯେଉଁ ଜିନିଷ ମାଙ୍କଡ଼ ନେଇ ନପାରିବେ, ମୁଁ ଭାବିଲି କି ମୁଁ ସେଇ ଜିନିଷକୁ ଲଗେଇବି, କିନ୍ତୁ ମାଙ୍କଡ଼ମାନଙ୍କୁ ପାରିହେବନି। ଆଳୁ ମଧ୍ୟ ସେମାନେ ଖୋଳିକି ନେଇଯାଉଛନ୍ତି। ତ ଦେଖନ୍ତୁ, ଏଇ ଆଳୁକୁ ପୁରା ଉପାଡ଼ି ଦେଇଥିଲେ ସମ୍ପୂର୍ଣ୍ଣ, ତ ଗଛ ବହୁତ ଦୁର୍ବଳ ହେଇଯାଇଛି। ମୁଁ ତାକୁ ପୁଣି ଥରେ ପୋତିଦେଲି। ଫଳ ତ ହେବନି ଜାଣିଛି, ପୁଣି ଥରେ ପୋତି ଦେଇଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୁଁ ଏଇସବୁ ପନିପରିବା ଗଛରେ ସେଇ ଜୀବାମୃତ ଦେବି। ଦେଖନ୍ତୁ, ଏଠି ମଧ୍ୟ କେତେ ସୁନ୍ଦର ଭାବରେ ଲଙ୍କା ହେଇଛି, ଯାହାର କି ଚାରିପାଖରେ ମୁଁ ପିଆଜର ଗଛ ଲଗେଇଛି। ଦେଖନ୍ତୁ, ଏ ଗଛରେ ମଧ୍ୟ ଲଙ୍କା ହଁ ହେଲାଣି। ଦେଖନ୍ତୁ, ବହୁତ ଦିନ ହେଲା ଏଥିରେ ମଧ୍ୟ ଲଙ୍କା ହେଉନଥିଲା। ମୁଁ ଏଇ ଜୀବାମୃତ ସରି ଏଇଟା ଛିଡ଼ିଗଲା ଲଙ୍କାଟା, କିନ୍ତୁ ଛୋଟ କଷି ଲଙ୍କାଟା। ଏହି ଜୀବାମୃତ ମଝିରେ ମଝିରେ ଦେବା ଦ୍ୱାରା ଏଥିରେ ମଧ୍ୟ ଖୁବ୍ ଭଲ ଲଙ୍କା ହେବାକୁ ଆରମ୍ଭ ହେଲାଣି। ଆଉ ଏଥିରେ ମୁଁ ମେଡ଼ିସିନରେ ମୁଁ ମଧ୍ୟ ନିମ ତେଲ ଆଉ ଦହିକୁ ମିକ୍ସ କରିକି ମୁଁ ଏଥିରେ ମଧ୍ୟ ସ୍ପ୍ରେ କରିଥିଲି। ବନ୍ଧୁମାନେ ଦେଖନ୍ତୁ, ଆଜିକି ହେଉଛି 4 ଦିନ ହେଇଗଲା। ଦେଖନ୍ତୁ, ଜୀବାମୃତ ଆମର ପୁରା ସମ୍ପୂର୍ଣ୍ଣ ତୟାର। କାରଣ ଏଇ ଯେଉଁ ଫେଣ ଲାଗିଛି ପଡ଼ିଛି ଉପରେ, ତ ଏଇଥିରୁ ଜଣାପଡ଼ିବ ଆମର ଜୀବାମୃତ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର।
ତାକୁ ମୁଁ ଦେଖନ୍ତୁ କେତେ ପାଣି ମୁଁ ଦେଇଥିଲି, ଏପର୍ଯ୍ୟନ୍ତ ପାଣି ବି ଶୁଖିଯାଇଛି କିଛି। ମୁଁ ଛାଇରେ ବି ରଖିଥିଲି, କଭର୍ ଢାଙ୍କିକି ରଖିଥିଲି, ତାପରେ ମଧ୍ୟ ପାଣି ଟିକେ ଶୁଖିଯାଇଛି। ତ ଠିକ୍ ଅଛି, ମୁଁ ଆକୁ ଦୁଇଟା ଜାଗା, ଏଇ ଜାଗାକୁ ଅଧା କରିଦେବି, ଏଇ ଜାଗାରେ ଅଧା ରଖିବି, ସେଥିରେ ଆଉ କିଛି କିଛି ପାଣି ମିଶାଇକି ମୁଁ ଗଛମାନଙ୍କରେ ଦେବି। ଦେଖନ୍ତୁ, ଦେଖନ୍ତୁ କେତେ ବହଳିଆ ହେଇଛି ମଧ୍ୟ। ଦେଖନ୍ତୁ, ଏଇଟା ଏଥିରେ ପାଣି ନ ମିଶାଇଲେ ହେବନି, ପାଣି ମିଶାଇକି ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ଜାଗାକୁ କିଛି ବାହାର କରି ନେଉଛି ପ୍ରଥମେ। ତାପରେ ଏଥିରେ କିଛି ପାଣି ମିଶାଇ ନେବା। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଗଲା ଗଛରେ ଦେବା ପାଇଁ ପୁରା ପ୍ରିପେୟାର। ପ୍ରଥମେ ଆକୁ ମୁଁ ଏଇ ଫୁଲ ଗଛମାନଙ୍କରେ ଦେଇଦେବି, ତାପରେ ପନିପରିବା ଗଛରେ ମୁଁ ଦେବି। ତାକୁ ଆପଣ ପରମାନେଣ୍ଟ ପ୍ଲାଣ୍ଟରେ ମଧ୍ୟ ଦେଇପାରିବେ, ସିଜନାଲ୍ ପ୍ଲାଣ୍ଟରେ ବି ଦେଇପାରିବେ, ପନିପରିବା, ଫଳ ଗଛ, ପନିପରିବା ଗଛ ସବୁଥିରେ ଆପଣ ଦେଇପାରିବେ। ଏଠି ଲଙ୍କା ଗଛରେ ମଧ୍ୟ ଦେଉଛି। ତ ଏଠି ଦେଖନ୍ତୁ, କିଛି ଏଠି ପୋଇ ମଧ୍ୟ ଲାଗିଛି। ପୋଇ ମଝିରେ ଗୋଟେ ଗୋଟେ ସୂର୍ଯ୍ୟମୁଖୀର ଗଛ ମଧ୍ୟ ମୁଁ ମଞ୍ଜି ପୋତି ଦେଇଥିଲି, ଗଛ ଉଠିଗଲାଣି। ଦେଖନ୍ତୁ, ଏଠି ପୋଇ ଲାଗିଛି ଉପର ଛାତ ଉପରେ। ଫସଲ ଯେତେବେଳେ ଆପଣ ଲଗେଇବେ, ଗଛଟିଏ ଲଗେଇବେ, ତ ଆରମ୍ଭରୁ ଏଇ ଗଛ ଲଗେଇବାର 5-6 ଦିନ ପରେ କି 8 ଦିନ ପରଠୁ ଆପଣ ସେଇ ଜୀବାମୃତ ଦେବା ଆରମ୍ଭ କରିବେ। ପ୍ରତି 8-10 ଦିନେ ଥରେ ଯଦି ଏହି ଜୀବାମୃତ ଆମେ ଗଛରେ ଦେଉଥିବା, ତାହେଲେ ଗଛରେ କୌଣସି ପ୍ରକାରର ପୋକ ଲାଗିବନି। ତା ସହିତ ଗଛ ବହୁତ ହୃଷ୍ଟପୃଷ୍ଟ ହେବା ସହିତ ଗଛରେ ଫୁଲ ଫଳ ମଧ୍ୟ ବହୁତ ଭଲ ପରିମାଣରେ ହେବ। ତ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁମାନେ, ସେୟାର, ଲାଇକ୍ କରିବାକୁ ଜମା ବି ଭୁଲିବେନି।